ଭାରତରେ ଚୀନ୍ ଭାଇରସ୍ ପ୍ରଥମ ମାମଲା, ବେଙ୍ଗାଲୁରୁରେ 8 ବର୍ଷର ଶିଶୁ ସଂକ୍ରମିତ। ଦର୍ଶକ ବନ୍ଧୁ, ଏ ନ୍ୟୁଜ୍ ଶୁଣାଇ ଆମେ ଆପଣଙ୍କୁ ଜମା ଭୟଭୀତ କରୁନାହୁଁ, କେବଳ ସଚେତନତାର ବାର୍ତ୍ତା। ପୁଣି ଭୟ ବଢ଼ାଇଲାଣି ଚୀନ୍ ଭୂତାଣୁ। ଚୀନ୍ ଭାଇରସ୍ HMPV ଭାରତରେ ପ୍ରବେଶ କରିସାରିଛି। ବେଙ୍ଗାଲୁରୁରେ ପ୍ରଥମ ମାମଲା ସାମ୍ନାକୁ ଆସିଛି। ବେଙ୍ଗାଲୁରୁରେ ଏକ ହସ୍ପିଟାଲରେ 8 ମାସର ଶିଶୁଠାରେ ଏହି ଭାଇରସ୍ ସଂକ୍ରମଣ ହୋଇଥିବା ଯାହା ଖବର ଆସି ପହଞ୍ଚିଛି। ପିଲାର ଚିକିତ୍ସା ହସ୍ପିଟାଲରେ ଚାଲିଛି। ପିଲାର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଦିଲ୍ଲୀ, ମହାରାଷ୍ଟ୍ର ସହିତ ଅନେକ ରାଜ୍ୟରେ ଏହାକୁ ନେଇ ଆଡଭାଇଜରୀ ମଧ୍ୟ ଜାରି ହୋଇଛି। ତେବେ ଇଂଲଣ୍ଡ, ହଂକଂ ପରେ ଭାରତକୁ ବ୍ୟାପିଛି HMPV ଭୂତାଣୁ। ଏହି ଭାଇରସ୍ ମାଲେସିଆକୁ ମଧ୍ୟ ବ୍ୟାପିଲାଣି। ମାଲେସିଆ ସରକାର ସତର୍କତାମୂଳକ ପଦକ୍ଷେପ ନେବାକୁ ଆଡଭାଇଜରୀ ଜାରି କରିଛନ୍ତି। ଏବେଠାରୁ ସତର୍କ ନ ରହିଲେ କରୋନା ଭଳି ବିଶ୍ୱ ପାଇଁ ସାଜିପାରେ ଘାତକ। ଫ୍ଲୁ ଏବଂ କୋଭିଡ ଲକ୍ଷଣ ଥିବା ଏହି HMPV ଭାଇରସ୍ ଏବେ ଚୀନରେ ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି। ଭୂତାଣୁର ସଂକ୍ରମଣ ବଢ଼ିବା ସହିତ ଅଧିକରୁ ଅଧିକ ମାତ୍ରାରେ ଲୋକ ସଂକ୍ରମିତ ହେବାରେ ଲାଗିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଏବେ ରୋଗୀଙ୍କ ପାଇଁ ହସ୍ପିଟାଲରେ ସ୍ଥାନ ମଧ୍ୟ ମିଳୁନାହିଁ। ସ୍ଥିତି ମୁକାବିଲା ପାଇଁ ଚୀନ ସରକାର ଜାତୀୟ ଜରୁରୀକାଳୀନ ସ୍ଥିତି ଘୋଷଣା କରିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିସାରିଲେଣି। ଏହା ସହିତ କୋଭିଡ-19 ବେଳେ ଯେଉଁ ସବୁ ନିୟମ ପାଳନ କରାଯାଉଥିଲା, ତାହାକୁ ମଧ୍ୟ ଅନୁସରଣ କରିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା HMPV ଭାଇରସର କ'ଣ ସବୁ ଲକ୍ଷଣ। ସାଧାରଣତଃ କାଶିବା, ଛିଙ୍କିବା, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। HMPVର ଏରୋସଲ ସଂକ୍ରମଣ ଆଶଙ୍କା କମ୍ ଥିଲେ ମଧ୍ୟ କାଶ, ଛିଙ୍କ, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ମାତ୍ର କିଛି ଦିନ ମଧ୍ୟରେ ସାରା ପରିବାରକୁ ସଂକ୍ରମିତ କରିଥାଏ। HMPV ସଂକ୍ରମିତ ଜ୍ୱର, କଫ, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗିଥାନ୍ତି। ତେବେ ଚୀନର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଅର୍ଥାତ୍ CDC ମୁତାବକ HMPV ଭାଇରସ୍ ସାଧାରଣ ଥଣ୍ଡା ପରି ଲକ୍ଷଣ ସୃଷ୍ଟି ହୋଇଥାଏ। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଏବଂ ଦୁର୍ବଳ ଇମ୍ୟୁନିଟି ସିଷ୍ଟମ ଥିବା ଲୋକ ଏହାର ସବୁଠାରୁ ବଡ଼ ଶିକାର ହୋଇଥାନ୍ତି। ଏହା ନିମୋନିଆ ଏବଂ ବ୍ରଙ୍କାଇଲାଇଟିସ୍ ଭଳି ଗୁରୁତର ଶ୍ୱାସ ରୋଗ ମଧ୍ୟ ସୃଷ୍ଟି କରିପାରେ। ଚୀନରେ ଏହି ରୋଗ କୋଭିଡ-19 ଭଳି ମାଡ଼ିବାରେ ଲାଗିଛି। ମୁଖ୍ୟତଃ 2 ବର୍ଷରୁ କମ୍ ବୟସର ଶିଶୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ସଂକ୍ରମିତ ରୋଗୀ କାଶିଲେ କିମ୍ବା ଛିଙ୍କିଲେ HMPV ଅନ୍ୟ ଜଣକୁ ବ୍ୟାପିପାରେ। ତେବେ ଜୀବାଣୁ ସଂକ୍ରମିତ ପୃଷ୍ଠକୁ ସ୍ପର୍ଶ କଲେ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି।